ବିମାନ ଯାତ୍ରା ସମୟରେ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। ସଠିକ୍ ଭାବେ ମାସ୍କ ନ ପିନ୍ଧିଲେ ବିମାନ ଉଡ଼ାଣ ପୂର୍ବରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯିବ। ଦେଶରେ କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଡିଜିସିଏ। ବିମାନ ଯାତ୍ରା ସମୟରେ ଯାତ୍ରୀ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନ୍ ପାଳନ ନ କଲେ ଯାତ୍ରୀଙ୍କୁ ସୁରକ୍ଷା ଏଜେନ୍ସି ଜିମା ଦିଆଯିବ। ଚେତାବନୀ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇପାରେ ବୋଲି କୁହାଯାଇଛି। ବିମାନ ଯାତ୍ରା ସମୟରେ ସଠିକ୍ ଭାବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଏହା ସହିତ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯିବ। ବିମାନ ବନ୍ଦରରେ ପ୍ରବେଶ ସମୟରେ ମାସ୍କ ପିନ୍ଧିବା ନେଇ ସିଆଇଏସ୍ଏଫ୍ ଯବାନ ସୁନିଶ୍ଚିତ କରିବେ। ବିମାନ ବନ୍ଦର ମଧ୍ୟରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ନେଇ ବିମାନ ବନ୍ଦର ନିର୍ଦ୍ଦେଶକ କିମ୍ବା ଟର୍ମିନାଲ ମ୍ୟାନେଜର ଏହା ସୁନିଶ୍ଚିତ କରିବେ। ବାରମ୍ବାର ଚେତାବନୀ ପରେ ମଧ୍ୟ ଯାତ୍ରୀ ସଠିକ୍ ଢଙ୍ଗରେ ମାସ୍କ ନ ପିନ୍ଧିଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ ବୋଲି ଏସ୍ଓପିରେ କୁହାଯାଇଛି।